ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳାଙ୍କ କୃପାରୁ ଭଲରେ ଥାଆନ୍ତୁ। ଆଜିର ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତଙ୍କର ଦିନଟି ଆଜି ଭଲରେ ଭଲରେ ଶୁଭରେ କଟିଯାଉ। ତ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ଦିନଟି କେମିତି କଟୁଛି ମୋର ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ସକାଳୁ ସକାଳୁ ମୁଁ ଏବେ ଉଠି ଯାଇଛି। ମୋ ଚୁଟି ଗୁଡ଼ା ଏମିତିକା ଫୁରଫୁର ହେଇ ଖାଲି ଉଡ଼ୁଛି, ମୁଁ ସେଥିପାଇଁ ହାତରେ ଏମିତି ଏମିତି ସାଉଁଳେଇ ଦେଉଛି ସବୁ। ସବୁବେଳେ ମୋର ଏଇ କୁଞ୍ଚ କୁଞ୍ଚିଆ ଚୁଟି ଯୋଗୁଁ ସବୁବେଳେ ଖାଲି ଏମିତି ଶୋଇକିରି ଉଠିଲା ବେଳକୁ ଏମିତି ଠେଙ୍ଗା ଠେଙ୍ଗା ହେଇକି ସବୁବେଳେ ଖାଲି ଏମିତି ଫୁରଫୁର ହେଇକି ଉଠି ଯାଇଥିବ। ତ ଏମିତି ହେଇକିରି ସକାଳୁ ସକାଳୁ ମିଲି ଏଠି ଉଠିକି ବାସନ ମାଜୁଛି ସାଙ୍ଗମାନେ। ଆଉ ଏଠି ଚୁଲି, କାଲି ତ ଚୁଲି ରୋଷେଇ ନଥିଲା। ଚୁଲି ମୁଁ ଲଗେଇଲେ ରୋଷେଇ ହେବ, ନହେଲେ ନାହିଁ। ଏବେ ତ ଜାଳ ନାହିଁ ଯେ ସେ ଯେଉଁ ଚେର ଜାଳ ଧୂଆଁ ହେଉଛି, ସେଥିପାଇଁ ଚୁଲି ଲଗାଉନୁ। ମୋତେ ମୁଣ୍ଡ କ'ଣ ହେଉଥିଲା, ଦେହ ଭଲ ନଥିଲା। ତ ମିଲି କହିଲି ଭାତ ଡାଲି ସେ ଗ୍ୟାସ୍ରେ କରିଦେଉଥିଲା। ତ ଚୁଲି ସଫା ଅଛି, ଚୁଲି କାମ କିଛି ନାହିଁ, ଚୁଲି ସଫା ଅଛି। ଗଲା ଖାଲି ବାସନକୁସନ ଟିକେ ମଜା ହେବ। ଆଉ ଘର ଦ୍ୱାର ମିଲି ସବୁ ଓଳିଆ ଓଳି କରିଦେଇଛି। ତ ଇଏ ଏଠି ଗାଧେଇକି ଆଜି ଶୀଘ୍ର ପଳେଇ ଆସିଲେଣି କ'ଣ ସକାଳୁ?
ଆଜି ଗାଧେଇ ପଳେଇ ଆସିଲ? କୁଆଡ଼େ ଯିବ? କାମ ଯାଇଥାନ୍ତେ ଯେ ଟିକେ ଯାଇଥାନ୍ତି ବିନୁକୁ ଦେଖି ଟିକେ ପୂଜା କରିଦିଅ।
ତ ସାଙ୍ଗମାନେ, ଇଏ ଗାଧେଇକି ଆସି ଠାକୁର ପୂଜା କରୁଛନ୍ତି। ମିଲି ତ ସେପଟେ ବାସନ ମାଜୁଥିଲା। ମୁଁ ଟିକେ ଘର ଅଗଣା ଓଳିଆଳି କରିଦେବି ସକାଳୁ ସକାଳୁ। ମୁଁ କହିଲି ମିଲି ତ ବାସନ ମାଜୁଛି, ମୁଁ ଯାଉଛି ଆଉ ବସିବି କାହିଁକି, ଅଗଣା ଟିକେ ଓଳିଆଓଳି କରିଦେବି। ତ ପୁଅ ତ ଆଜି ସକାଳ ଡ୍ୟୁଟି ନାହିଁ, ସେଥିପାଇଁ ଗାଡ଼ି ଥୁଆ ହେଇଛି। ସକାଳ ଡ୍ୟୁଟି ଆଜି ନାହିଁ ତାର, ଖରାବେଳ ଡ୍ୟୁଟି ଅଛି, ସେକେଣ୍ଡ ସିଫ୍ଟ, ସେ ଶୋଇଛି। ଇଏ ବାବୁ ଗାଧେଇ ପାଧେଇ ଆସି ଠାକୁର ପୂଜା କରି ତାଙ୍କର ରେଞ୍ଚି ପତ୍ର ସବୁ କାଢ଼ିଲେଣି, ଯିବେ କାମରେ। ରେଞ୍ଚି ପତ୍ର ମାନେ ତାଙ୍କର ଯେଉଁ ସବୁ ଟ୍ୟୁବୱେଲ୍ ଜିନିଷ, ତାକୁ ରେଞ୍ଚି ପତ୍ର ବ୍ୟାଗ୍ ଏଇଟା ତାଙ୍କର ସବୁ ଜିନିଷପତ୍ର ସରଞ୍ଜାମ ଆଉ ରେଞ୍ଚି, ତାଙ୍କର ସବୁ ଟ୍ୟୁବୱେଲ୍ର କଳର ସବୁ ଜିନିଷପତ୍ର ଯେଉଁ ଥାଏ ସବୁ ସେଇ ଜିନିଷ ସବୁ ଏଇ ବ୍ୟାଗ୍ରେ ଥାଏ। ସେ ସବୁବେଳେ ଯେତେବେଳେ ଯାଆନ୍ତି, ଯେଉଁ ଜିନିଷ ଯାହା ଦରକାର ଯେଉଁ କାମ ପାଇଁକା, ସେ ଜିନିଷ ସବୁ କଢ଼ାକଢ଼ି କରି ଅଲଗା ବ୍ୟାଗ୍ରେ ସିଫ୍ଟ କରି ନେଇକି ଯାଆନ୍ତି। ତ ଏଇଠି ସେ ସବୁ ସେଇ ଜିନିଷ ସବୁ କଢ଼ାକଢ଼ି କରୁଛନ୍ତି। ଆଉ ଯାହା କଥା ଥିଲା ମୁଁ ତାଙ୍କୁ ସେ କହୁଛି, କ'ଣ ସବୁ ଘର ସଉଦାପତ୍ର ଭଲ ମନ୍ଦ ଅଛି କି ନାହିଁ, ଏମିତି ସବୁ ସକାଳୁ ମୁଁ ତାଙ୍କୁ କହୁଛି। ତାଙ୍କର ସେ ସବୁ ବ୍ୟାଗ୍ ପତ୍ର ସଜାସଜି କରି କାମରେ ନେଇକି ଯିବା ପାଇଁ ବାହାରିଛନ୍ତି। ତ ସକାଳୁ କାଲି ମୁଁ ଯେଉଁ ଯାଇଥିଲି ମେଡ଼ିସିନ ପାଇଁ ସାଙ୍ଗମାନେ, ମୋତେ ଡକ୍ଟର କହିଥିଲେ ଟିକେ ଚଲାଚଲି କରିବା ପାଇଁ, ୱେଟ୍ ମୋର ବହୁତ ବଢ଼ିଗଲାଣି। ତ ସେଥିପାଇଁକା କହିଥିଲେ ସକାଳୁ ଚାଲିବାକୁ। ଉଠୁ ଉଠୁ ତ ମୋର ଆଜି 6:30 ହେଇଗଲା। ରାତିରେ ଜମା ଭଲସେ ନିଦ ହେଉନି, ଭୋରୁ ଭୋରୁ ଟିକେ ନିଦ ହେଉଛି, ସେଥିପାଇଁ ଶୋଇକି ଉଠିଲା ବେଳକୁ 6:30 ହେଇଯାଉଛି। ତ ରୋଡ଼ ଆଡ଼େ ଆଉ ଯାଇ ହେବନି, ସକାଳ ହେଇଗଲାଣି। ଆଉ ଟିକେ ଶୀଘ୍ର ଶୀଘ୍ର 5ଟାରୁ ଯାଇଥିଲେ ଭଲ ହେଇଥାନ୍ତା। 5ଟାରୁ ସମସ୍ତେ ମର୍ଣ୍ଣିଂ ୱାର୍କ ଯାଉଛନ୍ତି, ଯାଇଥିଲେ ଭଲ ହେଇଥାନ୍ତା। ସକାଳୁ 5ଟାରୁ ଟିକେ ଚାଲି ଯାଇଥାନ୍ତି 6ଟା ପର୍ଯ୍ୟନ୍ତ। ତ 6:30 ହେଇଗଲାଣି, ଏଇନେ ସମସ୍ତେ ଚଲାଚଲି କରି ପଳେଇ ଆସିବେଣି ଆମ ଗାଁରେ ଯେଉଁ ସମସ୍ତେ ଯାଆନ୍ତି ସ୍ତ୍ରୀ ଲୋକମାନେ। ତ ମୁଁ ଏପଟେ ବାଡ଼ି ପଟେ, ମୁଁ କହିଲି ଆମର ତ ବାଡ଼ି ବଗିଚା ଅଛି, ସେଇପଟେ ଟିକେ ଚଲାବୁଲା କରିଦେବି। ତ ଏପଟେ ପୁରା ଖୋଲା ପଡ଼ିଆ, ପରିଷ୍କାର ଘାସ ପଡ଼ିଆ। ଏଇଠି ଘାସ ପଡ଼ିଆରେ ହିଁ ଚାଲିଲେ ଦେହ ପାଇଁକା ଭଲ। ତ ଆସିଯାଇଛି ମୁଁ ପଡ଼ିଆରେ, ଏଇଠି ଘାସ ପଡ଼ିଆରେ ଚଲାଚଲି କରିବା ପାଇଁ। ଏଇଠି 15 ମିନିଟ୍ ଖଣ୍ଡେ ଚାଲିକିରି ପଳେଇବି। ଆଉ ବେଶୀ ସମୟ ଆଉ ଚାଲି ହେବନି ଆଜି। କାଲିଠୁ ଦେଖିବା ଶୀଘ୍ର ଉଠିବାକୁ ପାଇଁ ଅଭ୍ୟାସ କରିବା। ଏଇଠି ଆସିଲା ବେଳେ ଲିମ୍ବ ଗଛଟେ ଏଇଠି ଅଛି। ଲିମ୍ବ ଗଛରେ ବହୁତ ଲିମ୍ବ କଢ଼ ହେଇଛି, ଦେଖିକି ଲୋଭ ଲାଗିଲା। ମୁଁ କହିଲି ଲିମ୍ବ କଢ଼ ଟିକେ ସେଦିନ ହେଇଥିଲା, ମିତା ନେଇକି ଦେଇଥିଲା, ସେଦିନ ଟିକେ ଖାଇଥିଲୁ ଆଳୁ ବାଇଗଣ ଭାଜିକିରି ପକେଇକିରି, ତ ବଢ଼ିଆ ଲାଗିଥିଲା। ତ ଆଜି ରବିବାର ଅଛି, ଦେଖିବା ଆଜି ହଉ ନହେଲେ କାଲି ସୋମବାର ଲିମ୍ବ କଢ଼ ନେଇକି ପୁଣି ଟିକେ କରିବା। ଏମିତି ହେଇକି ମୁଁ ଟିକେ ଚଲାଚଲି କରିଦେଲି। ଚଲାଚଲି କରିବା ଭିତରେ ଏଇଠି ଦେଖନ୍ତୁ ସାଙ୍ଗମାନେ, ବହୁତ ପରିବେଶ, ଏମିତି ପରିବେଶରେ ଚାଲିବା, ପୁରା ଗ୍ରୀନ୍ ଗ୍ରୀନ୍ ସବୁଜ, ସକାଳୁ ସକାଳୁ ଘାସରେ କାକର ପଡ଼ିଛି, ବହୁତ ସୁନ୍ଦର ଦେଖାଯାଉଛି। ଏମିତି ପରିବେଶରେ ଚାଲିବ ହିଁ ମର୍ଣ୍ଣିଂ ୱାର୍କ ଠିକ୍ କାମ ଦେବ। ଖାଇବାକୁ କ'ଣ ଅଛି?
ରୁଟି ବା ଅଛି।
ଚା କରିବୁ?
ମୁଁ ବିସ୍କୁଟ ଆଉ ଟିକେ ମିକ୍ସଚର ଖାଇଥିଲି, ଭୋକ ଲାଗିଲା। ଆଉ ବ୍ଲଡ଼ ପ୍ରେସର ମେଡ଼ିସିନ ଖାଲି ତ କାଟୁନି ଗଲେ ମୁଣ୍ଡ ଭାରି ଭାରି ଲାଗୁଛି। ଖାଇଦେଲି ଯେମିତି ଭଲ ଲାଗୁଛି ଟିକେ।
ତ ସାଙ୍ଗମାନେ, ମୁଁ ଗାଧେଇକି ପ୍ରାର୍ଥନା କରିକି ପଳେଇ ଆସିଲିଣି। ମୁଁ ଏଠି ଭାତ ବସେଇଛି, ସେପଟେ ଚା ବସଉଛି। ଚା କଲେ ଆମେ ରୁଟି ଚା ଖାଇବୁ ଦୁଇ ଜଣ ଯାକ।
ଏଟା ଦିଅଙ୍କ ନଡ଼ିଆଟା ମୁଁ ଅଧେ ଖାଇଛି ଆଉ ଟିକେ।
କାଲି ବାବା ତାକୁ ଥୋଇଥିଲେ ଏଠି, ତାଜା ଉପରେ ମୁଁ ଏଇଠି ଶୋଇଥିଲି, ଦୂର କିନା ରାତିରେ ମୋ ଉପରେ ପଡ଼ିଲା। ମୁଁ କହିଲି କ'ଣ ପଡ଼ିଲା? ହଁ, କ'ଣ ତରକାରୀ କରିବ ଆଜି?
ବାବା ତ କିଛି ଦେଇକି ଯାଇନାହାନ୍ତି। ଆଳୁ ଅଛି, ବାଇଗଣଟା ଅଛି, ଆଉ ଯାହା ହବ।
ଆଳୁ ବାଇଗଣ ତରକାରୀ।
ଆଳୁ ବାଇଗଣ।
ସୋୟାବିନ୍ ବଡ଼ି ବାବା କାଲି ଆଣିଥିଲେ। ଆଜି ରବିବାର, ଯଦି ଆଇଁଷ କ'ଣ କରିଥାନ୍ତା, ସେ ଟୋକା କହୁନି ଯାଇକି ଆଣିବ। ବା ଫୋନ୍ କଲେଣି କହୁ କହୁ।
ଗଙ୍ଗର ଗଙ୍ଗର ହଉଛନ୍ତି।
କ'ଣ କହୁଛି?
କିଛି କହୁନାହାନ୍ତି, ଖାଲି ଗୁଁ ଗୁଁ।
ତ
ମତେ ଭୟ ଲାଗୁଛି। ଭିଡ଼ିଓ କର ମନା ନାହିଁ, ମୁଁ କ'ଣ ମନା କରୁଛି ଭିଡ଼ିଓ କରିବାକୁ ନା? ଭିଡ଼ିଓଟା କ'ଣ ଖରାପ ଜିନିଷ? ଭଲ ଲୋକ ନା ଆଉ କାହାକୁ କହିବ?
ଆସ।
ଖରାପ ମାଛ ଖାଇଦେବ। କ'ଣ ଦରକାର ପଇସା? ଆସନ୍ତୁ ପାଣି। ଏଇ ଘରେ ଆମ୍ପୁଡ଼ି ଦେଉଛ ଯେ ଚୁଟି ପଡ଼ୁଛି। କାଲି ବାବାଙ୍କ ରୁଟିରେ ଉଡ଼ିକି ଆସିକି ଚୁଟି ପଡ଼ିଲା। ବାବା କହିଲେ, ଏଇ କାହା ଚୁଟି ଏଟେ ଏଟେ? ମୁଁ କହିଲି, ମୋର ତ ଚୁଟି ଆଉ ନାହିଁ, ଏଇ ଚୁଟି କାହାର?
ଘରେ ଏଇନା ଆମ୍ପୁଡ଼ି ଦେଲି ବସିକି। ମୁଁ ଏଇଠି ବସିକି ବସମଲ ଲଗେଇଥିଲି, କିଛି କଳା ହେଲାନି ମୋ ଚୁଟି। ଖାଲି ବସମଲଟା ଛାଡ଼ୁଛି ସେ ଝାଳରେ ମେଞ୍ଚା ମେଞ୍ଚା ହେଇକି ନଖରେ କୁଣ୍ଡେଇଲେ।
ସାମ୍ପୋ କରିନଥିବ? ସାମ୍ପୋ କରିନଥିବ ଯଦି।
ହଁ, ସାମ୍ପୁ କରିଥିଲି ନା, ଗୋଟେ ଥୁଆ ହେଇଥିଲା, ହେଇ ଗୋଟିଏ ସାମ୍ପୁ ଥୁଆ ହେଇଥିଲା, କୁକୁନା କରି ଥୋଇଥିଲା ହେଡ୍ ଆଣ୍ଡ ସୋଲ୍ଡର, ସେଇଆକୁ ମାରିଦେଇଥିଲି। ଯାଉଛି ଭୋଗ ସବୁ ପାଣିରେ ପକେଇ ଦେ, ପାଣି ଥୋଇଦେ ଏଠି, ପାଣି ଛିଞ୍ଚି ଦେବୁ, ନହେଲେ ପୋଛି ଦେବୁ ହେଲା।
ହଁ।
ଭୋଗ ପାଣିରେ ପକେଇ ଦେବୁ ନା ପୁଣି ଆଇଁଷ ଫାଇଁଷ ଏଇନେ କରିବ, ପୁଣି ଅଳିଆ ମଳିଆ ହବ। ନେପାଳୀ କ'ଣ କରିବେ?
ବାରିଗୋଡ଼ ଜଗି।
ପୁଣି ନେପାଳୀ ଆସିବେ।
ପଡ଼ାରେ ଦଫାଟ ଅଛନ୍ତି, ଗୋଟିଏ ମଲା ହେଇଛି ଗଲା, ତା ପୁଅ ସେମିତି ହଉଛି ଯିବ ପୁରା।
ତମେ ଯାଇଲ, ତମେ ଯୋଉ ମଙ୍ଗୁଳି ମଙ୍ଗୁଳି ଏଡ଼େ ପାଟିରେ କାହିଁ ଡାକୁଛ?
କାହିଁ, କାହା ନାଁ ମଙ୍ଗୁଳି ତୋର?
କାହା ନା ନୁହଁ ଯେ, ମୁଁ ଯାଇଥିଲି ସେପଟ ମଳିକ ସାହି, ତମେ ଆଡ଼େ ଗାଇକି ଡାକୁଛ, ମତେ କହିଲେ ଇଏ ଡାକିଲେଣି ବୋଲିକା। ମୁଁ ଗଲା ଓ ମାରୁଛି, ତମେ ସାଡ଼େ ଡାକ।
ବାନ୍ଧିକିରି ମଝି ବାଡ଼ିଆରେ ବନ୍ଧା ହେଇଥିଲା, ଯୋଉଠି ବଡ଼ ଖୁଣ୍ଟ ବାନ୍ଧିଛ, ବାଛୁରୀଟାକୁ ଧରିକି ନେଇକିରି ଯୋଉ ଗୋଟେ ଯୋଉ ବୁଲୁଥିଲା ବୋଲି ତାକୁ ଜବରଦସ୍ତି ଧରିକି ନେଇକିରି
ଇଏ ଏଚଡ଼ ବାଡ଼ ହବ ନା କ'ଣ? ପଣସ ଗଛ, ଆମ ପଣସ ଗଛ କେତେ ମାନେ
ନେପାଳୀ ବା ସିଏ।
ଆ କି ନେପାଳୀ?
ସିଏ ନେପାଳୀ।
ଅଉଁଟା ଅଛି, ନେପାଳୀ ଆସିବେ।
ହଁ, ତୁ ସେପାଳି ଯାଇଥିଲୁ?
ଆମ୍ବ ବାରି ନେବେ କଥା ହେଇଛି।
ହଁ, କିଏ ନେବେ?
ଗୋଟେ କିଛି ଛୁଇଁବେ ନା, ଆମ୍ବ ପଣସ ସବୁ ରହିବ।
ହଁ, ତୁମେ ତ ହିଂସିରିକି ଆଉ କାହାର ଦେଖିଲେ ଆଉ ସମ୍ଭାଳି ହବନି ଆଉ।
ରଜ ଏ ଯାଇଥିଲି ଭୋଗ ପକେଇବାକୁ ସେଠି ଛକଟେ ସିରୁଆଇ ନା ଯୋଉ ବ୍ରାହ୍ମଣ, ଆଉ ଗୋଟେ ଯୋଉ ସୂର୍ୟା ଗୌଡ଼ ବୋଲି ସେ ଜଣେ ଅଛନ୍ତି। ହେ ଗୋଟେ ଥଟ୍ଟା ମଜା ଏମିତି କୁହା କୁହି ହେଲେ ଯେ ମୁଁ ହସି ହସି ମୋ ପେଟ ଦରଜ ଦି ଜଣ ଯାକ। କ'ଣ ହବ ତରକାରୀ?
ଚିକେନ ହବ, ଆମ ପୁଅ ଯାଇଛନ୍ତି ଆଣିବାକୁ।
ତ ସାଙ୍ଗମାନେ, ଆଜି ଚିକେନ୍ ହେବ, ପୁଅ ଯାଇଛି ଚିକେନ୍ ଆଣିବାକୁ। ସେଥିପାଇଁକା ମିଲି ଏଠି ଆଳୁ, ଟମାଟୋ, ଅଦା, ରସୁଣ, ପିଆଜ ସବୁ କଟାକଟି କରୁଛି। ଭାତ, ଚିକେନ୍, ଆଉ କିଛି କରିବୁନି? ଡାଲି କରିବୁନି?
ଡାଲି କଣ, ତିନି ଜଣ ମଣିଷରେ ଆଉ ଡାଲି କ'ଣ ହବ?
ନା। ପୋଛି ଦେଇଥିଲୁ ଭୋଗ ଯୋଉଠି ଥୁଆ ହେଇଥିଲା।
ନା, ସେଟା ସିଆଡ଼େ ହବ, ପାଣି ଅଛି।
ଦୁଆର ବନ୍ଧ ଉପରେ ରଖିଲା।
ସିଆଡ଼ି ବୋଲି ବାହାରକୁ କହିଲା, ମୁଁ ଏଇଠି ବିଲେଇ ଅଛି, ଆମେ ପୁରା ବଇଛୁ। ବଡ଼ ବଡ଼ ଚିକେନ ନେଇକି ଗଲାଣି ସେ, ଦେଖିଲ, ଏଇଠୁ ଖଣ୍ଡେ ନେଇକି ପଳେଇଛି, ବଡ଼ ପିସ୍ଟା, ଆଉ ନେଇକି ସେ ଘର ଆଇଁଷ କଲା ଚାରିଆଡ଼େ।
ମୁଁ ତ ଏଇଠି ବସି, ତୁ ବି ଏଇଠି ଅଛୁ, ଆଉ ସିଏ ଯଦି ଏମିତି ନେଇଯିବ ମୁଁ ଆଉ କ'ଣ କରିବି? ତ ସାଙ୍ଗମାନେ, ମୁଁ ଏଇଠି ଚୁଲି ଲଗେଇ ଚିକେନ୍ କରିବା ପାଇଁ ଚୁଲି ଏପଟକୁ ମୁହଁ କରି ଚୁଲି ଲଗାଉଛି। ତୁ ତ ଘୋଡ଼େଇନୁ, ତୁ ଏଇଠି ଥୋଇଛୁ, ସେ ନେଇକି ପଳେଇଲା, ମୁଁ କ'ଣ କରିବି?
ତମେ ବଇଛ ନା ନାଇଁ? ବସିଥା, ବସିଛ ଲୋକଟା, ଚିକେନଟା ମୁଁ ଥୋଇଗଲି, ତମେ ନ ବସିଥାନ୍ତ, ମୁଁ ସିଆଡ଼ୁ ଜରି ପକେଇକି ଗଲା ବେଳକୁ ସେଠୁ ମୁଁ ନେଇକି ପଳେଇଲେଣି।
ଆଇ, ମୁଁ ଚୁଲିଟା ଏପଟକୁ ଚାହିଁକି ଲଗେଇବି ନା ସିଆଡ଼େ ଚିକେନ୍ ଆଡ଼ିକି ଚାହିଁକି ଲଗେଇବି?
ତମେ ଫୋନ ଦେଖୁଥିଲ।
ଫୋନ ଦେଖୁଛି ଆଡ଼େ ମୋର, ମୁଁ ଚୁଲି ଲଗାଉଛି ନା ଆଉ ମୋ କାମ ମୁଁ କରୁଛି। ମୁଁ ଫୋନ ଦେଖୁଛି, ମୋ କାମ କରିଲା ଭିତରେ ଫୋନ ଦେଖୁଛି ନା ନାଇଁ?
ତା ଅବସ୍ଥା ଯଦି ଢିଲା ନ କରିବି ମୁଁ।
ମୁଁ ମୁଁ ଫୋନ୍ ଦେଖିଲେ ବି ମୁଁ ଚୁଲି ଲଗାଉଛି, ଏପଟୁ ମୁହଁ କରି ମୁଁ ଫୋନ୍ ଦେଖୁଛି।
ସେ ଭୁଆ ଏମିତି ନୁହଁ, ଆରେ କାଳିକାନି ବିଲେଇଟା ଏଇଟା ଗୋଟେ। ଆଇଁଷ ମାଇଁଷ
ଖାଉଛି ନା ନାଇଁ? ତମ ପଛ ଆଇଁଷ କରିଦେଲା।
ଆଜି
ଏ ବିଲେଇଙ୍କର ପ୍ରକୃତି ସେଇଆ।
ତୁ ଯଦି ନେଲୁ ନେଲୁ, ତୋର ତ ନେଇକି ବାହାରକୁ ପଳେଇବୁ।
ଏ ମସଲା ମସଲା ଆଇଁଷ ହାତ ବାଜିଯିବ, ସିଆଡ଼ିକି ସବୁ ନେଇଯା। ମୁଁ ଏଇଥିରେ କାଢ଼ି ଦେଉଛି। କାଲି କ'ଣ ପୋଟଳ ତରକାରୀ ରାଗ ହେଇଥିଲା ବେଶୀ?
ଗରମରେ ଆମେ ଖାଇପାରିବୁନି।
ତୁ ୟାକୁ ସବୁ ନେଇଯା ହେଲା, ଗରମ ମସଲାଟା କାଟିକି ଦେବୁ।
ଗରମ ମସଲାଟା ଏଇନେ ପକେଇବନି ତ, ସେଥିପାଇଁ କାଟିନି।
ତ ସାଙ୍ଗମାନେ, ଏବେ କରେଇ ବସେଇକି ତେଲ ପକେଇଦେବା।
ଲଗଉଛି ଏ ବିଲେଇ ଆଉ।
ସେ ଅଖା ଧୋଇକି ସେପଟେ ନେଇକି ଶୁଖେଇଦେବୁ। ଏପଟେ ଖରା ହଉନି, ପୁରା ଶୁଖିବନି।
ଦୁଆର ମୁହଁ ଅଖାଟା, ଦାଣ୍ଡ ପଟ ଦୁଆର ମୁହଁ ଅଖାଟା।
କଦର୍ଯ୍ୟ ବିଲେଇ।
ଆଇଁଷ ମାଇଁଷ କଲେ କାଲି ସୋମବାର ଆଉ।
ସୋମବାରରେ କିଛି ନାହିଁ, ଆଇଁଷ କଲେ ସେ ଅବାଗିଆ ଲାଗିବନି, ଧୁଆ ହେବ ତ ଆଉ।
ଆଉ ଗୋଡ଼ ପୋଛିକି ଆମେ ଘରକୁ ଆସୁଛୁ, ସବୁ ଘରେ ଆଇଁଷ ଆଇଁଷ ହେଇକିରି ଆଣ୍ଠି ହବ।
ତ ପେଟରେ ବାଜିବ, ଟେକା ମାରିବୁନି ତାକୁ। ତ ସାଙ୍ଗମାନେ, ଚିକେନ୍ ରେସିପି ତ ମୋର ଆପଣମାନେ ବହୁତ ଥର ଆଗରୁ ଦେଖିଛନ୍ତି। ଆମର ବି ସପ୍ତାହ ପରେ ଆଜି ଚିକେନ୍ ହେଉଛି। ଆମେ ତ ଆଇଁଷ ଖାଉନଥିଲୁ ସପ୍ତାହ ହେଲା, ଖାଲି ରବିବାର ଆଜି ଆଇଁଷ ହେଲା। ଭାବୁଛି ସବୁଦିନ ସପ୍ତାହରେ ଥରେ ଏଥର ଆଇଁଷ ଆସିବ। ଆଇଁଷ ଫାଇଁଷ ଖାଇକି ଟୋକା ସବୁବେଳେ ଆଇଁଷ ଖାଉଛି। ଇଆଡ଼େ ଘରେ ମାଛ ଚିକେନ୍ ଯାହା ହେବ ଖାଇଦେବ, ପୁଣି ଯାଇକି ବାହାରେ ଅଣ୍ଡା ରୋଲ, ହଁ, ଚିକେନ୍ ପକୋଡ଼ା, ଏମିତି ସବୁ, ଚାଉମିନ, ବିରିୟାନୀ ସବୁ ଖାଇଦେଉଛି।
ରଖିଦେଇଛ? ଲୁଣ ରଖିଛ?
ନା।
କାଢ଼ିକି ରଖିନ?
ରଖିନି, ସବୁ ଖାଇଦେଉଛି।
ଲୁଣଟା ଅଲଗା।
ତ ସେଥିପାଇଁ ଘରେ କାହିଁ ଏତେ ଆଇଁଷ ହେବ? ଆମେ ତ ଆଇଁଷ ଖାଇବାକୁ ଆଗ୍ରହ ବିଶେଷ ନାହିଁ।
ତେଲ ପକେଇ ଦେଇଛ?
ହଁ।
କାଶ୍ମୀର ଲଙ୍କା ଗୁଣ୍ଡ ସବୁ?
ସବୁ କାଟି ଦେଇଛି, ଖାଲି ଲୁଣଟା କଢ଼ା ହବ।
କେତିକି ଗୁଣ୍ଡ କରେ?
ଗୋଟେ ଡାଲଚିନି ଦୁଇଟା ପକେଇଦେବା। ତାପରେ ପିଆଜ ପକେଇଦେବା। ପକେଇଦେବା। ରସୁଣ ପିଆଜ ଟିକେ ଭାଜିଦେବା।
ହଳଦୀ କାଢ଼ି ରଖିଥିଲ ଟି?
ନା, ହଳଦୀ ତ ସଫିସିଏଣ୍ଟ ପଡ଼ୁଛି, ଆଉ କାହିଁ ହଳଦୀ ପକେଇବି? ଦୂରକୁ ଦେଖା କାଚ ପଶିଯିବ।
କି କଲବଲ, କି ଧୂଆଁ!
ଚୁଲିରେ ରୋଷେଇ କଲେ ତ ସେମିତି ହବ ଆଉ। ଚିକେନ୍ ପକେଇଦେବା। ଚିକେନ୍ ଲୁଣ ହଳଦୀ ତ ଆଗରୁ ମିଲି ଗୋଳେଇ ଗୋଳେଇ ଦେଇଥିଲା, ଆଉ ଯାହା ଲୁଣ ମୁଁ ପକେଇଛି, ହଳଦୀ ଆଉ ବେଶୀ ପକେଇନି, ଅଧିକା ବି ହଳଦୀ ସେ ଚିକେନ୍ ଗୋଳେଇ ଦେଇଥିଲା। ଆଳୁ ପକେଇଦେବା। ଆଳୁ ବି ଧୁଆ ହେଇକି ଚିକେନ୍ ଆଳୁ କଷିବା, କାରଣ ଚିକେନ୍ ସାଙ୍ଗରେ ଆଳୁ ବି ସିଝିଯିବ। ଚିକେନ୍ ତ ଏଇ ଯେଉଁ ବ୍ରଏଲର ଚିକେନ୍ ନରମ ଯେ କଷୁ କଷୁ ସିଝିଯାଉଛି। ସାଙ୍ଗମାନେ, ଏବେ ଆ ଦେହରେ ଗୋଲମରିଚ ଗୁଣ୍ଡ ଆଉ ଅଦା ଛେଚା ପକେଇଦେବା। ମୁଁ ଟିକେ ଯେତେବେଳେ ଚିକେନ୍ କରେ ଏମିତିକା ହିଁ କରେ, ଆଗୁଆ ପକାଏନି ଅଦା ଆଉ ଗୋଲମରିଚ ଗୁଣ୍ଡ। ଟିକେ ଅଧା କଷା ହେଇଗଲା ପରେ ତାପରେ ପକାଏ। କେତେବେଳେ ବେଳେବେଳେ ତ ତରକାରୀ ପୁରା କଷା କଷି ସାରିକି ପାଣି ଦେଇକିରି, ପାଣି ଫୁଟୁଥିବ, ତରକାରୀ ସିଝିଲା ବେଳେ ମୁଁ ଅଦା ପକେଇଦିଏ। ତରକାରୀଟା ସିଏ ବି ଅଲଗା ଅଲଗା ପ୍ରକାର ଗୋଟେ ଟେଷ୍ଟ ଲାଗେ। ତ ସାଙ୍ଗମାନେ, ସେଠି ତରକାରୀ ବସେଇଦେଲି, ତରକାରୀ ଫୁଟୁଛି, ପାଣି ଦେଇଦେଇଛି। କଷା ସରିଲା ପରେ ତରକାରୀରେ ପାଣି ଦେଇଦେଇଛି। ଏଇଠି ଆସିକି ମୁଁ ବସିଯାଇଛି ଘରେ ଟିକେ। ଇଆଡ଼େ ତ ପ୍ରବଳ ଗରମ ହେଉଛି ଆମର ଇଆଡ଼େ। ଆପଣମାନଙ୍କ ଆଡ଼େ କେମିତି ଗରମ ହେଉଛି କହିବେ। ବହୁତ ଖରା ଗୁଳୁମୁଳି ଗରମ ହେଉଛି। ତ ଚୁଲି ମୁଣ୍ଡେ ବସେଇ ଦେଇକି, ଚୁଲି ମୁଣ୍ଡେ ବସିଗଲାଣି, ଆସିଯାଇଛି ଏଠି ବସିଯାଇଛି ଟିକେ ଫ୍ୟାନ୍ ଲଗେଇ ବସିବି ବୋଲି। ଫ୍ୟାନ୍ଟା ହେଲେ ଲଗେଇନି, ଲଗେଇଲେ ମାନେ ଧୂଆଁ ସବୁ ଟାଣି ଆଣିବ ସିଆଡ଼ୁ। ତ।
ସେଇଥିପାଇଁ ଆସିକି ଟିକେ ବସିଯାଇଛି। ଚୁଲିଟା ଭଲସେ ଲାଗିଗଲା ପରେ ତାପରେ ଫ୍ୟାନ୍ଟା ଟିକେ ଲଗେଇବି। ବହୁତ ଗରମ ହେଉଛି, ଗରମ ଯେ ମାନେ ସମ୍ଭାଳି ହେଉନି, ଏତେ ଅସମ୍ଭାଳ ଗରମ ହେଉଛି। ଓହୋ।
କୁଆଡ଼େ?
ହୁଁ।
ଜନସେବା କେନ୍ଦ୍ର।
ହଁ, ଯା। ଏ ତୁଳସୀ ଚରା ଗୋଡ଼ ବାଜିବ, ତୁଳସୀ ଗଛ, ତୁଳସୀ ଗଛରେ ଗୋଡ଼ ବାଜିବ। ମାନେ ଏବେ ତରକାରୀ ତ ରେଡ଼ି ହେଇଯାଇଛି। ମୁଁ ଚୁଲିରେ ତରକାରୀ ବସେଇଥିଲି, ଆପଣମାନେ ଦେଖିଲେ। ତରକାରୀ ଏବେ ରେଡ଼ି ହେଇଗଲା। ଆଉ ପୁଅ ମିଲିକି ନେଇକି ଗଲା, ଟିକେ କ'ଣ କାମ ଅଛି ତାଙ୍କର ଜନସେବା କେନ୍ଦ୍ର। ଆଉ ତରକାରୀ ଘୋଡ଼େଇ ଦେବା। 11:30 ହେଲାଣି, ଆସିଲେ ଖା ପିଇ ହେବ ଆଉ ପିଲାମାନେ ଆସିଲେ। ଆଉ ତ ସାଙ୍ଗମାନେ, ମିଲି ଜନସେବା କେନ୍ଦ୍ରରୁ ଯାଇକି ପଳେଇ ଆସିଲାଣି। ପୁଅ ବି ଗାଧଉଛି, ଏଠି ବଢ଼ା ବଢ଼ି ହେଲାଣି। ପୁଅ ଖାଇଲେ 12ଟା 1 ବେଳକୁ ତାର ଡ୍ୟୁଟି ଯିବ। ସେଠି ମିଲି ଭାତ ବଢ଼ା ବଢ଼ି କରୁଛି, ଭାତ ତରକାରୀ ଆମେ ଖାଇଦେବୁ। ମିଲିର ମୋର ଭୋକ ହେଲାଣି, ଚା ରୁଟି ଖାଇଥିଲୁ ସକାଳେ। ପୁଅ ବି ଖାଇବ ଯିବ, ଏକାଠି ସମସ୍ତଙ୍କ ପାଇଁ ବଢ଼ା ବଢ଼ି କରିଦେଉଛି। ଖାଇସାରିଲେ ସେ ଡ୍ୟୁଟି ଯିବ, ଆମର ଆମେ ଖାଇଦେବୁ, ଭୋକ ହେଲାଣି। ଆଉ ତ ଆଜିର ଭିଡ଼ିଓଟି ସାଙ୍ଗମାନେ ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ। ଆଗୁଆ ତ କହିଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଥିବେ, ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, ମିଠା ମିଠା କମେଣ୍ଟ କରିବେ।